ଜୟ ଜଗନ୍ନାଥ। ଖାମଖିଆଲିରେ ଯିବା ଲୋକ ଯେଉଁ ଖାମଖିଆଲିରେ ଥାଆନ୍ତି, ଲାପରବାହୀରେ ଥାଆନ୍ତି, ତାଙ୍କର ଜୀବନଟା ବର୍ବାଦ ହେଇଯାଏ ଆଉ ବହୁତ ସମସ୍ୟାରେ ପଡ଼ିଥାନ୍ତି ଆଉ ମୃତ୍ୟୁକୁ ବି ବରଣ କରିଥାନ୍ତି। ଆଜି କରୋନାର ଶିକାର ସବୁ ଅଛନ୍ତି, କିନ୍ତୁ କରୋନା ଏତେ ବଡ଼ ବେମାରୀ ନାହିଁ, କିନ୍ତୁ ଲୋକ ଆମକୁ ଖାମଖିଆଲିରେ ନିଅନ୍ତି, ଗମ୍ଭୀର ନିଅନ୍ତି ନାହିଁ। ସେଥିପାଇଁ ସେମାନେ କରୋନାରେ ମରୁଛନ୍ତି। ଆମେ ଅନ୍ୟର ଦୋଷ ଦେଖି ଦେଉଛନ୍ତି, ଇଏ ଆମ ଆ ଦ୍ୱାରା ମରିଗଲା, ତା ଦ୍ୱାରା। ନିଜର ଖାମଖିଆଲି କାରଣ କରୋନା ସାଧାରଣ ବେମାରୀ ଯଦି ନିୟମିତ ରୂପେ ଯଦି ଟିକେ ଜୁଖାମ ଲାଗୁଛି, ସେଠି ଜୁଖାମ ନ ସୋଚିକି ମାନେ ଥଣ୍ଡା ଜୁଖାମ ଲାଗିଲା, ତାକୁ ନିଶ୍ଚିତ ଗମ୍ଭୀର ରୂପେ ନେବା ଦରକାର। ଗମ୍ଭୀରତା ନେଇକି ତୁରନ୍ତ ତାକୁ ଟେଷ୍ଟ କରିବା ଦରକାର ଫାଷ୍ଟ। नहीं ତ ଟେଷ୍ଟ କରିବା ନିଜେ ଗଲା ଯଦି ମାନେ ଗଲା ଖସଖସ ଲାଗୁଛି, ସେ ତୁରନ୍ତ ଯାଇକି ସେ ଗଲାରେ ମାନେ ନମକ ଲୁଣ ପାଣି ହଉ, ଲୁଣ ଗରମ ପାଣିରେ ଲୁଣ ଡାଲିକି ହଉ, नहीं ତ ଫିଟକିରି ଗରମ ପାଣିରେ ଫିଟକିରି ଡାଲିକି ଫିଟକିରି ଟିକେ ସମୟ ତାକୁ ଗଳାରେ ଯଦି ଗରାର ମାନେ କରିଥାନ୍ତି, ମାନେ ଗାର୍ଲିକ କରିଥାନ୍ତି ଗଳାରେ ପାଣି ଗରମ ପାଣିରେ, ସେଠୁ ଗଳା ସଫା ହେଇଯିବ, ସେଠୁ ବେମାରୀରୁ ବଚିଯିବ। ନାଇଁ ତ ଯଦି ଅଧିକା ଟିକେ ହେଲା, ଦେଖୁଛି ବୁଖାର ଲାଗୁଛି, ସେ ତୁରନ୍ତ ଯାଇକିରି କର୍ପୂର ବାମ୍ଫ, ଖାଇବା କର୍ପୂର ବାମ୍ଫ ନେଲେ ସେଇଟା ଠିକ୍ ହେଇଯିବ। କର୍ପୂର ବାମ୍ଫ ସ୍ନାନ କରିବା ଦରକାର ନୁହେଁ, ଗରମ ପାଣି ପିଇବା ଦରକାର, କଡ଼ା ବନାଇକିରି ପିଇବା ଦରକାର। ଯେ ଟିକେ ସାଧାରଣ ଆମର ଦେଶୀ ଇଲାଜ କରିଥିବ, ସେଥିରେ ବେମାରୀ ବଚିଯିବ। କିନ୍ତୁ ଲୋକ ଦେଶୀ ଇଲାଜ କରୁନାହାନ୍ତି। ହଁ, ଖାମ କଲେ ହଁ ତ ଟିକେ ନା ବୁଖାର ଜୁଖାମ ହେଇଛି, ଆଉ କ'ଣ ସେଥିରେ କ'ଣ ଦରକାର, ବେମାରୀ ହେଇଛି, ଏମିତି ଟିକେ ଜ୍ୱର ହେଇଛି, ଆଉ କ'ଣ, ସେ ଖାମଖିଆଲି ନିଅନ୍ତି। ସେଇ ଖାମଖିଆଲି ତାଙ୍କର ମୃତ୍ୟୁର କାରଣ ବନିଥାଏ। ସେଇ ଖାମଖିଆଲି ପାଇଁ ବ୍ୟକ୍ତି ଠିକ୍ ମାନେ ବଚ୍ଚା ପଢ଼ାଇ ବି ଠିକ୍ ସେ ନେଇ କରିପାରେ ନା, ଆଚ୍ଛା ବିଜନେସ୍ କରିପାରେ ନା, ଆଚ୍ଛା ରାଜନୀତି କରିପାରେ ନା, ଜୀବନ में कुछ अच्छा ନାଗରିକ ବନିପାରେ ଖାମଖିଆଲି ପାଇଁକା। ଏଣୁ ଖାମଖିଆଲି ହେବା ଦରକାର, ତାକୁ ଗମ୍ଭୀର ବନିବା ଦରକାର। ସେଥିପାଇଁ ଭଗବାନ ଆମକୁ ଜ୍ଞାନ ହିସାବରେ ଭଗବତୀ ଗୀତାରେ କହିଛନ୍ତି, ହଁ, ଗୀତାରେ କହିଛନ୍ତି ମାନେ ମନକୁ ଆତ୍ମସଂଯମୀ ଗମ୍ଭୀର ବନିବା ଦରକାର। ମନ ପ୍ରସାଦ ସୌମ୍ୟତ ମୌନ ଆତ୍ମ ବିନିଗ୍ରହ। ମନକୁ ବିନିଗ୍ରହ, ଆତ୍ମ ବିନିଗ୍ରହ ହେବା ଦରକାର, ଗମ୍ଭୀର ବନିବା ଦରକାର ହର ଜୀବନରେ। ତାକୁ ସିରିୟସନେସ୍ ହେବା ଦରକାର, ତାକୁ ଖାମଖିଆଲି ନେବା ଦରକାର ନାହିଁ। ଯଦି ଖାମଖିଆଲି ନେବା, ତେବେ ଆମେ ଜୀବନରେ ବଞ୍ଚିପାରିବା ନାହିଁ। ସେଥିପାଇଁ ଭଗବତୀ ଗୀତାରେ କେଇ ଥର କହିଛନ୍ତି ଭଗବାନ, ଅମାନିତ୍ୱ ଅଦମ୍ଭ ଅମନିତ୍ୱ ଅହିଂସାମ କ୍ଷାନ୍ତିରାଜପମ ଆଚାର୍ଯ୍ୟ ଉପାସନମ ଶୌର୍ଯ୍ୟମ ସ୍ଥୈର୍ଯ୍ୟ ଆତ୍ମବିନିଗ୍ରହ। ମୌନ ଆତ୍ମବିନିଗ୍ରହ ମତଲବ ଗମ୍ଭୀର ବନିବା ପାଇଁକା। ଗମ୍ଭୀରତା ଇଏ ହେଉଛି ଜ୍ଞାନ। ଆଉ ଯେଉଁ ଗମ୍ଭୀର ନାହିଁ ଜୀବନରେ, ମାନେ ଚଞ୍ଚଳତା ଅଛି, ଖାମଖିଆଲି ଅଛି କି ଲାପରବାହୀ ଅଛି, ସେମାନଙ୍କୁ ମାନେ ଗମ୍ଭୀର ମାନେ ବ୍ୟକ୍ତି ମତଲବ ତାର ବିପରୀତ ଶବ୍ଦ, ଗମ୍ଭୀରର ବିପରୀତ ଶବ୍ଦ ହେଉଛି ଏଇ ଖାମଖିଆଲି, ମାନେ ଲାପରବାହୀ ଆଉ ମାନେ ମନମାନି କରିବା ବାଲା। ହଁ, କେୟାରଲେସ୍ ହେଇଯିବା ଦରକାର, ମାନେ କେୟାରଲେସ୍, ଇଂଲିଶରେ କେୟାରଲେସ୍। କିନ୍ତୁ ଯେଉଁ କେୟାରଲେସ୍ ନ ହକି ସିରିୟସ୍ ନେଇଯାଏ ଆପଣ, ସିରିୟସନେସ୍, ଗମ୍ଭୀରତା ମଧ୍ୟ ସିରିୟସନେସ୍, ସିରିୟସନେସ୍ ହେଇଯାଏ ସେ ଜୀବନରେ ସଫଳତା ପ୍ରାପ୍ତି କରିବେ ଆଉ ଏ ଭୟଙ୍କର ବେମାରୀରୁ ମୃତ୍ୟୁରୁ ବଞ୍ଚିପାରିବ। ନହେଲେ ଆମ ସହର ପଗ ବିପଦ ସଂସାରରେ। ଲୋକ କମେଡ଼ିରେ, ମଜାରେ ଆଉ ଟାଇମ୍ ପାସ୍ କରୁଛନ୍ତି। ଲୋକ ଏଣ୍ଟରଟେନମେଣ୍ଟ କରିକି ତାର ତାର ଗାନା ଟାଇମ୍ ପାସ୍ କରୁଛନ୍ତି, କିନ୍ତୁ ଜୀବନର ମୂଲ୍ୟବୋଧକୁ ବୁଝୁନାହାନ୍ତି। ମନୁଷ୍ୟ ଜୀବନ ଦୁର୍ଲଭ, ମନୁଷ୍ୟ ଶରୀର, ତାକୁ କେମିତି ସଦୁପଯୋଗ କରାଯିବ, କେମିତି ସଦୁପଯୋଗ କଲେ ଆମେ ଜୀବନରେ ସଫଳତା ପ୍ରାପ୍ତି କରିବା, ଆଗିଲା ଜୀବନ ଆମେ ସୁଖୀ ହେଇପାରିବ। ଖାଲି ଏଇ ଜୀବନ ନାହିଁ, ପଶୁ ଭଳିଆ ଯିବା ଦରକାର ନାହିଁ। ତାକୁ କଳିଯୁଗରେ ଯଦି ଜୀବନ ସମ୍ପନ୍ନ ହେବାକୁ ପଡ଼ିବ, ତାକୁ ଭଗବାନଙ୍କ ନାମ ଶରଣ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ମହାମନ୍ତ୍ର ଜପ କରନ୍ତୁ। ନିଜକୁ ଗମ୍ଭୀର ବନାନ୍ତୁ, ଖାମଖିଆଲି ନ ନିଅନ୍ତୁ, ଲାପରବାହୀ ନ ନିଅନ୍ତୁ, ସିରିୟସନେସ୍ ହୁଅନ୍ତୁ, ଜୀବନ ନିଶ୍ଚିତ ସଫଳତା ମିଳିବ। ଏଇ ମନୁଷ୍ୟ ଜୀବନ ସଫଳତା ବନିବ, ସାର୍ଥକ ବନିବ ମନୁଷ୍ୟ ଜୀବନ। ଯଦି ଭଲ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓଟାକୁ ଲୋକଙ୍କୁ ଚେତନାକୁ ଜରୁରତ, ଜାଗୃତତା ଆବଶ୍ୟକତା ଅଛି, ଜରୁର ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁକା। ହରେ କୃଷ୍ଣା, ଜୟ ଜଗନ୍ନାଥ।